ଭାଇମାନେ, ଭଗବାନଙ୍କ ରୂପ କେମିତିଆ? ଅଚ୍ୟୁତାନନ୍ଦଙ୍କର ଭକ୍ତ ବୁଦ୍ଧିଆ ଦାସ ବାବା ତାଙ୍କ ରଚନାରେ ଅଛି, କହୁଛି। ହେଲା, ନିରାକାର ରୂପ ଗୋଟିଏ ଆକାରରେ ନାହିଁ, ନାନା ଆକାର ଦିଅନ୍ତି ଋଷିମାନେ ଚାହିଁ। ନିରାକାର ରୂପଟି ଆକାର ଭିତରେ ନାହିଁ, ନାନା ଆକାର ଦିଅନ୍ତି ଋଷିମାନେ ଚାହିଁ। ମାନେ ଯିଏ ଯେମିତି ଯେଉଁ ଭଳି ଭାବିକି ଭଗବାନଙ୍କୁ ଦେଇପାରିବ ରୂପ। ଯାହାକୁ ଯେମନ୍ତ ଦୃଶ୍ୟ ସେମନ୍ତ ଲେଖଇ, ଅଲେଖ ପୁରୁଷ ବୋଲି ନାମ ବୋଲୁଥାଇ। ତାହାଙ୍କ ସ୍ୱରୂପ ଅଛି ରୂପ ମଧ୍ୟେ ରହି, ଅନେକ ରୂପ ଖେଳଇ ସ୍ୱରୂପକୁ ନେଇ, ଅନେକ ରୂପ ଖେଳଇ ସ୍ୱରୂପକୁ ନେଇ। ଗ୍ରୀଷ୍ମ ବର୍ଷା ଶୀତ ସହି ନ ଜାଣନ୍ତି କାହିଁ, ଗ୍ରୀଷ୍ମ ବର୍ଷା ଶୀତ ସେହି ନ ଜାଣନ୍ତି କାହିଁ। ଯେତେବେଳେ ଯାହା ସେ ଯାଉଥାନ୍ତି ସହି, ଯେତେବେଳେ ଯାହା ସେ ଯାଉଥାନ୍ତି ସହି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ପରେ ବାସ, ସେଇ ପାଦ ଧ୍ୟାଇ ଧ୍ୟାନ କରେ ଅଚ୍ୟୁତର ଦାସ। ସେଇ ପଦ ଧ୍ୟାନ କରେ, ସେଇ ପାଦ ଧ୍ୟାନ କରେ ଅଚ୍ୟୁତର ଦାସ। ଅରୁ ରୁଖିଲା ନାମ ଅରେ ଖେଳଇ, ଅଣାକାର ବୋଲି ନାମ ଅକ୍ଷର କ୍ଷରଇ। ସେଇ ମଧ୍ୟେ ଅଛି ତିନି ପୁର ଭେଦି, ସେଇ ମଧ୍ୟେ ଅଛି ତିନି ପୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଭେଦି। ସମାଧି ଲୟରେ ଯେବେ ପାରୁ ପୁତ୍ର ଭେଦି, ସମାଧି ଲୟରେ ଯେବେ ପାରୁ ପୁତ୍ର ଭେଦି। ଆହାର ନିଦ୍ରା ମୈଥୁନ ଅଳପ କରିବୁ, ଗୃହସ୍ଥ ଆଶ୍ରମ କରି ମୋ ନାମ ଧରିବୁ। ଗୃହୀରୁ ହୁଅନ୍ତି ଜାତ ଋଷି ଦେବଗଣ, ଗୃହୀ ସର୍ବତାତ ମାତ ରହିଛି ପ୍ରମାଣ। ଗୃହୀ ସର୍ବତାତ ମାତ ରହିଛି ପ୍ରମାଣ। ସେହି ସିନା ରାମ କୃଷ୍ଣ ଚୈତନ୍ୟ ଠାକୁର, ଗୃହୀରୁ ଜନମ ହୋଇ କରିଲେ ପ୍ରଚାର। ରାମ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ ଗୃହରୁ ଜନ୍ମ ନେଇଛନ୍ତି ଆଉ ପ୍ରଭୁଙ୍କର କଥା ବି ଏଠି ପ୍ରଚାର କରିଛନ୍ତି। ଗୃହରୁ ଜନମ ହୋଇ କରିଲେ ପ୍ରଚାର, ଗୁରୁ ଦେଖାଇଲେ ବାଟ ଶିଷ୍ୟ ପାଏ ବାଟ। ନୋଇଲେ ସେ ଗୃହ ଗୋଟି ରହିଛି ଆକଟ। ସାଧନାରେ ନାହିଁ ଅଣ, ସାଧନାରେ ଅଛି। ଅକାମନା ହେଲେ ବାଟ ଶୂନ୍ୟରେ ଫୁଟୁଛି, ଅକାମନା ହେଲେ ବାଟ ଶୂନ୍ୟରେ ଫିଟୁଛି। ପାଞ୍ଚ ମନ ବାନ୍ଧି ଯେବେ ଷଡ଼ ଐରିରେ, ଏକାଦଶ ଇନ୍ଦ୍ର ଯୋଗ ରହିଛି ସେଥିରେ। ଦ୍ୱାଦଶ ବାଜଣା ବାଜେ ଶୂନ୍ୟ ମଧ୍ୟେ ଥାଇ, ପୂର୍ବର ବାସନା ଥିଲେ ନିଶ୍ଚୟଟି ପାଇ। ଆରେ ଭାଇ, ଆଜିକା ଡେଟ୍ରେ ଆପଣମାନେ ଯେମିତି ଆଧାର କାର୍ଡ଼ ଅପଡ଼େଟ୍ କରୁଛନ୍ତି, ସେମିତି ଭଗବାନ ଆଜି ଆମର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯେଉଁ ନିୟମ ସୃଷ୍ଟି କରିଛନ୍ତି, ପରିଚୟ ପତ୍ର। ପରିଚୟ ପତ୍ର ସବୁ ଯୁଗରେ ଥିଲା, ଭଗବାନ ବି ସେ ଯୁଗଠୁ ବି ପରିଚୟ ପତ୍ର ସୃଷ୍ଟି କରିଛନ୍ତି ନା। କାରଣ ପରିଚୟ କ'ଣ ନା, ପୂର୍ବର ଯଦି ବାସନା ଥିବ ତାହେଲେ ନିଶ୍ଚୟ ପାଇବ ଭଗବାନଙ୍କୁ, ନିଶ୍ଚୟ ପାଇବ। ସେବେଠୁ ଯିଏ ରେଜିଷ୍ଟ୍ରେସନ କରିଥିବ, ଏବେ କଲେ ହେବନି। ରାତି ପାଇଲେ ଆପଣ ନଡ଼ିଆ, କଦଳୀ, ଗୁଆ ଘିଅଠୁ ଧରି ଗାଈ କ୍ଷୀର ପର୍ଯ୍ୟନ୍ତ ନେଇ ପ୍ରଭୁଙ୍କ ପାଖେ 108 ନଡ଼ିଆ ଦୁଲ ଦୁଲ କରି ବାଡ଼େଇ ମାଟି 5 ଫୁଟ ତଳକୁ ଦବେଇ ଦେଲେ ମଧ୍ୟ ପାଇବନି କି ବୋଲ ବମ ହର ହର ବମ। ଶ୍ରାବଣ ମାସ ଆସିଲେ ରୋଡ଼ କର ଯାକ ଟ୍ରାଫିକ୍ ଜାମ୍ କରିଲେ ପାଇବନି। ବାର ବାର ମିଶାଇବୁ 13 ହେବ ଯୋଗ, 26 ପ୍ରକୃତି ତୋତେ ହେଉଥିବ ଭୋଗ। ଭାଇ, ଟିକେ ଚେତନାରେ ଶୁଣନ୍ତୁ। ବାର ବାର ମିଶାଇବୁ 13 ହେବ ଯୋଗ, 26 ପ୍ରକୃତି ତୋତେ ହେଉଥିବ ଭୋଗ। ଏଣେ ଯେଉଁ 12 13 ତେଣ ସେ 25, ଏଣେ ଯେଉଁ 12 13 ତେଣେ ସେ 25। 49 ବାୟୁ ମଧ୍ୟେ ଅନାମକୁ ଘୋଷ, 52 ଅକ୍ଷର ମଧ୍ୟେ ଯୋଗ କରୁଥିବୁ, 64 ବନ୍ଧ ବାନ୍ଧି ମୀନ ଖେଳାଇବୁ। ଶୁଖିଗଲେ ଜଳ ମୀନ ହୋଇଯିବ ନାଶ, ଅଣସାଧନାରେ ବାବୁ ଅଣସୂତ୍ର ଘୋଷ। ଗୋପନ ସାଧନ ଏହି ସ୍ୱପନେ ସାକ୍ଷାତ, କହିଲେ ଦୀନ ଅଚ୍ୟୁତ ସାକ୍ଷୀ ଜଗନ୍ନାଥ, କହିଲେ ଦୀନ ଅଚ୍ୟୁତ ସାକ୍ଷୀ ଜଗନ୍ନାଥ। ଦିନ ମାତ୍ରେ ସାକ୍ଷାତକୁ ଦୀନ ଭାବ ହେଲି, ଦୀନ ଅଚ୍ୟୁତ ନାମରେ ଭଣିତା କରିଲି। ଉଠିଲେ ବସିଲେ ତୁହି କରୁଥିବୁ ମାପ, ମାପ କରିବା ପାଇଁ ପଡ଼ିବ ରେ। ଉଠିଲେ ବସିଲେ ତୁହି କରୁଥିବୁ ମାପ, ହୁଡ଼ି ଯିବୁ ବାଟ ପୁତ୍ର ହୋଇଲେ ଅମାପ, ହୁଡ଼ି ଯିବୁ ବାଟ ପୁତ୍ର ହୋଇଲେ ଅମାପ। କହିବା ବୋଲିବା କିଛି ନୁହେଁ ବାହାଦୁରୀ, 64 84 ଆଙ୍ଗୁଳିରେ ସବୁ ଅଛି ଭରି, 84 ଆଙ୍ଗୁଳିରେ ସବୁ ଅଛି ଭରି। ଛପା ବହି ଗୀତା ଭାଗବତ, ଛପା ବହି ଗୀତା ଭାଗବତ ରାମାୟଣ, ଗୁରୁ ନ କରି ପଢ଼ିଲେ ସବୁ ଅକାରଣ। ବାହ୍ୟ ଜ୍ଞାନ ସାଧନା ମୋ ସୂତ୍ର ଜ୍ଞାନ ନାହିଁ, ଭୟ ମାତ୍ର ଆସେ ପ୍ରଭୁ ନାମ ଶୁଣି ମୁହିଁ, ଭୟ ମାତ୍ର ଆସେ ପ୍ରଭୁ ନାମ ଶୁଣି ମୁହିଁ। 12 ଆଙ୍ଗୁଳିକୁ ଧରି 12 ଗଣ ଯାଏ, ଅଣସୂତ୍ର ନାମ ଜପି ସୂତ୍ର ମୁଁ ପାଏ, ଅଣସୂତ୍ର ନାମ ଜପି ସୂତ୍ରକୁ ମୁଁ ପାଏ। ଭାଇ ଶୁଣ ଭାଇ, ଅଣସୂତ୍ର କେଉଁଟା ସେଇଟା ଟିକେ ଦେଖନ୍ତୁ। ପ୍ରଥମେ ନଥିଲା କିଛି ଚାଟଶାଳୀ ପାଠ, ଗୁରୁ କହିବାରୁ ଶୂନ୍ୟ ହୋଇଲା ପ୍ରକଟ। ଗୁରୁ ରୂପେ ନିରାକାର ପାଠ, ଗୁରୁ ରୂପେ ନିରାକାର ପଢ଼ାଇଲେ ଜନ। ଖଡ଼ି ସୂତ୍ର କରି ତୁମେ ଦିଅ ଦିବ୍ୟ ଜ୍ଞାନ, ଖଡ଼ି ସୂତ୍ର କରି ତୁମ୍ଭେ ଦିଅ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ କେଉଁଠୁ ଆସିବ ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବ୍ରହ୍ମା ବିଷ୍ଣୁ ଶିବ, ଏହି ପାଠ ପଢ଼ାଇଲେ ଅକ୍ଷର ଶିଖିବ। ଏହି ପାଠ ଭାଇ, ଯେତେବେଳେ ପ୍ରଥମେ ତୁମେ ଚାଟଶାଳୀ ପାଠ ପଢ଼ିବ ନା, ବା ଯେତେବେଳେ ଆମେ ବାଲ୍ୟକାଳରେ ଖଡ଼ି ଛୁଆଁ, ଯେଉଁଟା ସରସ୍ୱତୀ ପୂଜାକୁ ଖଡ଼ି ଛୁଆଁଉଥିଲେ, ସେତେ କ'ଣ ହେଉଥିଲେ? ଠ ଠ ଠ ତିନିଟା ଠ, ଯେଉଁଟାକି 0 0 0 3 0, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କରୁଥିଲେ। ସେଇ କଥାଟି କହିଲେ, 0 0 0 0 3 0 ବ୍ରହ୍ମା ବିଷ୍ଣୁ ଶିବ, ଏହି ପାଠ ପଢ଼ାଇଲେ ଅକ୍ଷର ଶିଖିବ। ଅରୁ ରୁଖିଲା ଜ୍ଞାନ ବାଡ଼ିଆଏ ଦେବୁ, ସ୍ୱସ୍ତ କରିଣ ପାଠ ପ୍ରଚାର କରିବୁ, ସ୍ୱସ୍ତ କରିଣ ପାଠ ପ୍ରଚାର କରିବୁ। କହଇ ବୁଧିଆ ଦାସ ଶ୍ରୀ ଅଚ୍ୟୁତ ଧାଇ, କହଇ ବୁଧିଆ ଦାସ ଶ୍ରୀ ଅଚ୍ୟୁତ ଧ୍ୟାଇ, ଶ୍ରୀ ଅଚ୍ୟୁତ ଗୁରୁ ବିନା ଆନ କିଛି ନାହିଁ। ପ୍ରଭୁ ଗୁରୁ ମହିମା ଅଲେଖ। ଶରଣ ପ୍ରଭୁ, ଶରଣ ପ୍ରଭୁ, ଶରଣ। ହଉ ଭାଇମାନେ, ଇଏ ହେଉଛି ତତ୍ତ୍ୱବାଣୀ। ତେଣୁ ଏଇ ନିରାକାରଙ୍କର କଥା ଯାହାର କରି କହିଛି ଆକାର ନାହିଁ, ସିଏ ହେଲେ ନିରାକାର। ହଉ ଭାଇମାନେ, ରହିଲି। ଆପଣଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି କରୁଛି, ମୋତେ ଭଲ ଲାଗୁଛି। ଆପଣ ମଧ୍ୟ ଟିକେ ଚେତନାରେ ନେବାର ଅଛି ଏ ଭିଡ଼ିଓଟାକୁ।